ଜଗନ୍ନାଥ ସାଙ୍ଗମାନେ, 2 ଦିନ ପୂର୍ବରୁ ଗୋଟେ ବୃଦ୍ଧା ମହିଳାଙ୍କୁ ଆମେ ରାଇଘର ବଜାରରୁ ତାକୁ ଉଦ୍ଧାର କରିକି ରାଇଘର ଥାନାର ମିଶ୍ର ସାର୍ ମଧ୍ୟ ଆସିଥିଲେ। ସମସ୍ତେ ଆମେ ତାଙ୍କୁ ଆଣିକି ରାଇଘର ମେଡ଼ିକାଲ ପହଞ୍ଚାଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ତାଙ୍କୁ ଦେଖେଇବି, ରୁହନ୍ତୁ। ତାଙ୍କେ ବର୍ତ୍ତମାନ ଯିବେ ତେନ୍ତୁଳିଖୁଣ୍ଟି ବୃଦ୍ଧାଶ୍ରମକୁ। ଏଠି ଦେଖନ୍ତୁ, ବୃଦ୍ଧ ମହିଳା ଏଠି ବସିଛନ୍ତି। ତାଙ୍କୁ ନିଆହେବ ବର୍ତ୍ତମାନ ବୃଦ୍ଧାଶ୍ରମ ତେନ୍ତୁଳିଖୁଣ୍ଟିକୁ, ପ୍ରଶାସନ ତରଫରୁ ନିଆଯିବ। ଦେଖନ୍ତୁ, ମନ୍ତ୍ରୀଙ୍କୁ ଜଣା ହେବା ପରେ ମନ୍ତ୍ରୀ ଆମର ଡିଏସ୍ଏସ୍ଙ୍କୁ ନବରଙ୍ଗପୁର ଫୋନ୍ କଲେ। ତାପରେ ଡିଏସ୍ଏସ୍ ଆମର ରାୟଗଡ଼ ବିଏସ୍ଏସ୍କୁ ଫୋନ୍ କରିବା ପରେ ତାଙ୍କେ ଆଜି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଯାଉଛନ୍ତି ବୃଦ୍ଧାଶ୍ରମକୁ।
चल तो, चल तो, चल तो।
ठीक है।
चल चल, एक चल।
ଆଉ ଏକ ନିଅ। ହଁ, ତାର ସେ ବାଡ଼ି ଥିଲା ଗୋଟେ ଠେଙ୍ଗା, ଠେଙ୍ଗା। ହଁ, ହେଲା ତ। ଦେଖନ୍ତୁ, ଏଠି ତାଙ୍କୁ ତେନ୍ତୁଳିଖୁଣ୍ଟି ମେଡ଼ିକାଲ, ତେନ୍ତୁଳିଖୁଣ୍ଟି ବୃଦ୍ଧାଶ୍ରମକୁ ତାଙ୍କୁ ନିଆଯିବ ପ୍ରଶାସନ ତରଫରୁ। ମେଡ଼ିକାଲରେ ଆଣିକି ଖିଆପିଆ ଦିଆଯାଉଛି ବୁଢ଼ୀଙ୍କୁ। ଆମେ ସେ ମାଆଙ୍କୁ ଯେଉଁ ପରଦିନ ଯେଉଁ ଆମେ ଯେଉଁ ଦୋକାନ ସାମ୍ନାରେ ପାଇଲୁ, ତାଙ୍କୁ ମେଡ଼ିକାଲ ଆଣିଥିଲୁ। ମେଡ଼ିକାଲ 3 ଦିନ ଧରି ରହିଥିଲେ। ବର୍ତ୍ତମାନ ତାଙ୍କୁ ତେନ୍ତୁଳିଖୁଣ୍ଟି ବୃଦ୍ଧାଶ୍ରମକୁ ଆମେ ନେଇଯାଉଛୁ। ମୁଁ ମଧ୍ୟ ସାଙ୍ଗରେ ଯାଉଛି। ମୁଁ, ଭବାନୀ ଭାଇ, ମନୋହର ଭାଇ, ତିନି ଜଣ ଆମେ ମିଶିକି ବୃଦ୍ଧାଶ୍ରମ ତେନ୍ତୁଳିଖୁଣ୍ଟିରେ ବୁଢ଼ୀ ମାକୁ ଛାଡ଼ିବୁ। ଏ ମା, ଉହାଁ ରାବେ, ଉହାଁ ରାବେ। ହଁ, ଦେଖନ୍ତୁ, ତାର କିଏ ନାହାନ୍ତି। ଦେଖନ୍ତୁ, ରାୟଗଡ଼ ବିଏସ୍ଏସ୍ ସାର୍ ଆସିଛନ୍ତି, ସମସ୍ତେ ଅଛନ୍ତି। ବୁଢ଼ୀ ମାକୁ ଏଠି ଗାଡ଼ି ଭିତରେ ବସା ହେଇଛି ଆମ୍ବୁଲାନ୍ସରେ। ତାଙ୍କୁ ବର୍ତ୍ତମାନ ନିଆ ହେବ ତେନ୍ତୁଳିଖୁଣ୍ଟି ବୃଦ୍ଧାଶ୍ରମ। ଦେଖନ୍ତୁ, ଯାଆନ୍ତୁ, ହଁ ଯାଆନ୍ତୁ ଆପଣ, ପଛରେ ଆମେ ଆସୁଛୁ। ଦେଖନ୍ତୁ, ମାନେ ବର୍ତ୍ତମାନ ଆମେ ତିନି ଜଣ ଯାଉଛୁ ସେ ବୁଢ଼ୀ ମାଙ୍କୁ ଛାଡ଼ିବା ପାଇଁ। ତାଙ୍କେ ଆଗରେ ଆମ୍ବୁଲାନ୍ସ ଗାଡ଼ିରେ ଅଛନ୍ତି, ପଛଆଡ଼େ ଆମେ ଅଛୁ। ଦେଖନ୍ତୁ, ଏଠି ଭବାନୀ ଭାଇ ଅଛନ୍ତି, ଏଠି ମନୋହର ଭାଇ ଏଠି ଅଛନ୍ତି। ଆଜି ଯାହା ହଉ ମନୋହର ଭାଇଙ୍କର ଜନ୍ମଦିନ ଦିନ ଆଜି ଆମେ ବୁଢ଼ୀ ମାଙ୍କୁ ଆମେ ଆଜି ଛାଡ଼ିକି ଆସୁଛୁ। ଭାରି ଖୁସି ଲାଗୁଛି। ଗୋଟେ ଲୋକଙ୍କୁ ଯାହା ହଉ ତାର ଠିକଣା ନାହିଁ, ଆମେ ଗୋଟେ ଜାଗାରେ ପହଞ୍ଚାଇବା ପାଇଁ ଆମେ ଯାଉଛୁ। ତେନ୍ତୁଳିଖୁଣ୍ଟି ନବରଙ୍ଗପୁର ଜିଲ୍ଲାରେ ଗୋଟେ ମାତ୍ର ବୃଦ୍ଧାଶ୍ରମ ଅଛି, ବୁଢ଼ାବୁଢ଼ୀଙ୍କର ଯାହାର କିଏ ନାହାନ୍ତି, ସେଇଠି ରଖୁଛନ୍ତି ପ୍ରଶାସନ ତରଫରୁ। ଆମେ ତିନି ଜଣ ଏଠି ଯାଉଛୁ, ଆମେ ଯାଇକି ତାଙ୍କୁ ଛାଡ଼ିକି ଆସିବୁ। ତେନ୍ତୁଳିଖୁଣ୍ଟି ପହଞ୍ଚି ଯାଇଛୁ ଏଠି।
ଚାଲ, ସି ରୋଡରେ ଚାଲ।
ଏଠି ମେଡ଼ିକାଲ, ତେନ୍ତୁଳିଖୁଣ୍ଟି ମେଡ଼ିକାଲ।
ହଁ, ଲେଫ୍ଟ ସାଇଡ୍ ଗଲୁ।
ତେନ୍ତୁଳିଖୁଣ୍ଟି ଆମେ ପହଞ୍ଚି ଗଲୁ। ଦେଖନ୍ତୁ, ପହଞ୍ଚିଗଲୁ ତେନ୍ତୁଳିଖୁଣ୍ଟି ବୃଦ୍ଧାଶ୍ରମ ସାମ୍ନା। ଦେଖିଲେ, ଏଠି ବରିଷ୍ଠ ନାଗରିକ ଗୃହ ତେନ୍ତୁଳିଖୁଣ୍ଟି। ଦେଖିଲେ, ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲାର ପ୍ରଥମ ଏଠି ବୃଦ୍ଧାଶ୍ରମ। ଏଠି ଆମେ ଆଣି ଏଠି ବୁଢ଼ୀ ମାକୁ ଆଣିଛୁ। ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ବୃଦ୍ଧାଶ୍ରମରେ ଅଣାହେଇଛି।
ଶାଢ଼ୀଟା ଟିକେ ଲାଗିଯାଉଛି, ସେଇଟା କହୁଛି ବାସ୍।
ଦେଖନ୍ତୁ, ସବୁ ତାଙ୍କର ଷ୍ଟାଫ୍ ସବୁ ଓହ୍ଲେଇ ଦେଉଛନ୍ତି। ଦେଖନ୍ତୁ, ଏଠି ବୁଢ଼ୀ ମାକୁ ତାଙ୍କେ ଆମେ ଆସିଥିଲୁ ଛାଡ଼ି, ହଁ, ଛାଡ଼ିବାକୁ ଆସିଥିଲୁ ଏଠି। ନାଗରିକ ଗୃହ।
ହଁ, ଲେଖନ୍ତୁ।
ବରିଷ୍ଠ ନାଗରିକ ଗୃହ, ସିଟିଜେନ୍ ହୋମ୍। ଦେଖନ୍ତୁ ସମସ୍ତେ, ଦେଖନ୍ତୁ, ବୃଦ୍ଧାଶ୍ରମ ଯେଉଁ ଆମେ ଆସିଥିଲୁ ତେନ୍ତୁଳିଖୁଣ୍ଟିରେ। ଦେଖନ୍ତୁ, ବୁଢ଼ୀ ମାକୁ ଏଠି ଛାଡ଼ିଲୁ। ସମସ୍ତେ ଅଛନ୍ତି, ଟୋଟାଲ ଏତିକି ଲୋକ ଟୋଟାଲ ଅଛନ୍ତି ଏଇଠି। ତାଙ୍କୁ ଏଠି
হবে ବାବୁ, ଗାମୁଛା ଗୋଟେ ଦେଇଦିଅନ୍ତୁ। ଚା ପକୋଡ଼ି।
ବସ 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 ବସ।
ଏଇଟା କରନ୍ତୁ।
ଚ ପଇଦେ ମା ଏଟା। ପିଅ ପିଅ, ସେ ତମେ ପିଅ।
ଦେଖନ୍ତୁ, ଏଠି ଆସିଥିଲୁ ଆଜି।
ହେଇଛି, କିନ୍ତୁ ତା ଏଥିରେ ସେଟା ମିନିମମ୍ 400 ଲୋକ ପାଇଁ ହେବ। ଚାରିଟା ବେଡ୍ ଯୋଉ ଆଇଆଇସି ଯୋଉଟା କହୁଥିଲେ, ସେଇଟା ଆଜ୍ଞା ହବ ବୋଲେ ସେଠି ଓଲ୍ଡ ଏଜ୍ ହୋମ୍ ରହିବ, ଆମର ସ୍ପେଶାଲ ସ୍କୁଲ ରହିବ, ଥେରାପି ସେଣ୍ଟର
ପହଞ୍ଚିଗଲୁ। ଆପଣ ଦେଇଦିଅନ୍ତୁ।
R&B complete କରିକି ଦେଲା ବେଳକୁ।
यहाँ रहे ना।
ହଁ ସାର୍, ଆସୁଛୁ।
ସାର୍, ଆପଣଙ୍କୁ ଧନ୍ୟବାଦ ସାର୍, ଆପଣ
ନାଇଁ, ମୁଁ କଥା ହଉଥିଲି ଏବେ। ଗରିବ।
ଏଲା ଖୋଲ ଦେଇ ନା, ଏମାନ ଖୋଲ ଦେଇ, ଏମାନ ସାଙ୍ଗେ ମିଲକେ ରହେ।
ହେଲେ ତ ବହୁତ ଭଲ।
ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଆମର ଯେଉଁ ବୃଦ୍ଧାଶ୍ରମକୁ। ଏତେ ସୁନ୍ଦର ସଫାସୁତୁରା ଅଛି, ଦେଖିପାରୁଥିବେ। ଏଠି ବେଡ଼୍, ସମସ୍ତଙ୍କ ଶୋଇବା ବ୍ୟବସ୍ଥା ହେଇଛି, ବହୁତ ସୁନ୍ଦର କ୍ଲିନ୍ ଅଛି। ଏଇଟା ଗୋଟେ ରୁମ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଯେଉଁମାନଙ୍କର କିଏ ନାହାନ୍ତି ନା, ତା ସେମାନଙ୍କ ପାଇଁ ଏଇଟା ସାହା ଭରସା। ଆଉ ବୃଦ୍ଧାଶ୍ରମ ଦେଖନ୍ତୁ, ବହୁତ ଭଲ ଲାଗୁଛି। କାହିଁକି ଜାଣିଛନ୍ତି? ମାନେ ଗୋଟେ ଲୋକଙ୍କୁ ଆସିକି ଆମେ ଛାଡ଼ିଲୁ ଏଇଠି ନା। ଏଇଟା ଗୋଟେ ରୁମ୍ଟା ନିଟ୍ ଆଣ୍ଡ କ୍ଲିନ୍ ଅଛି, ସେଟା ବହୁତ ଭଲ ଲାଗୁଛି। ହଁ ପରା, ଏଠି ସମସ୍ତେ ହଲ୍ ରୁମ୍ରେ ବସିଛନ୍ତି। ଦେଖିଲେ, ଏଠି ନୂଆ DSS madam ଅଛନ୍ତି ଆମର ଏଠି। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ଆଜି ମୁଁ ଆସିଥିଲି ନବରଙ୍ଗପୁର ତେନ୍ତୁଳିଖୁଣ୍ଟିର ବୃଦ୍ଧାଶ୍ରମକୁ ଆସିଥିଲି। ସିନିୟର ସିଟିଜେନ୍ ଯେଉଁ ହୋମ୍ ରହିଛି, ସେଠି ଆସିଥିଲି। ଯାଉ, ବହୁତ ଖୁସି ଲାଗିଲା। ମୁଁ ଭାବୁଥିଲି ନା, ଆମେ ଯେଉଁ ବୁଢ଼ୀ ଯେ ଅସହାୟ ଲୋକଙ୍କୁ ଆମେ ଛାଡ଼ୁଛୁ, ସେମାନେ ଆସୁଛନ୍ତି କେଉଁଠି? ଆଜି ମୁଁ ନିଜେ ଆସିକି ଦେଖିପାରିଲି, ଏମାନେ ଅଛନ୍ତି, ବହୁତ ସୁନ୍ଦର ଜାଗାରେ ଅଛନ୍ତି। ଯାହାର ତାଙ୍କ ପାଇଁ ଦେଖନ୍ତୁ ଏଇ ଜାଗାଟା, ବରିଷ୍ଠ ନାଗରିକ ଗୃହ। ଦେଖନ୍ତୁ, ବହୁତ ଖୁସି ଲାଗିଲା। ଯାହା ହଉ, ନବରଙ୍ଗପୁର ଜିଲ୍ଲା ଗୋଟେ ଏମିତି ଲୋକ ଅଛନ୍ତି, ଏମିତି ଜାଗା ଗୋଟେ ଅଛି, ଯାହାର କିଏ ନାହାନ୍ତି, ସେଇ ଲୋକ ଏଠି ରହି। ଦେଖିଲେ ଖୁସି ଲାଗିଲା। ମନୋହର ଭାଇ ଆସିଥିଲେ ରାଇଘରୁ, ମନୋହର ଭାଇ, ମୁଁ ଆଉ ଆମର ଭବାନୀ ଭାଇ, ଆମେ ତିନି ଜଣ ଆମେ ଏଠି ଆସିକି ଏଇ ବୁଢ଼ୀ ମାଙ୍କୁ ଆମେ ଛାଡ଼ିକି ଯାଉଛୁ। ଦେଖନ୍ତୁ। ଆମେ ଦୁଇ ଜଣ ଆସିଥିଲୁ ଆଉ ଆମେ ତିନି ଜଣ ଆସିଥିଲୁ। ରାଇଘର ମେଡ଼ିକାଲ ଗାଡ଼ି ମଧ୍ୟ ଆସିଥିଲା। ଯାଉଛୁ ରାଇଘର। ଆଜି ଆସିଥିଲି ତେନ୍ତୁଳିଖୁଣ୍ଟି। ଯାହା ଭାରି ଖୁସି ଲାଗିଲା। ଆଜ୍ଞା, ରହିଲୁ ଆମେ, ଟିକେ ଦେଖିବେ ଆଉ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ବହୁତ କାମ ଗୋଟେ ହେଲା, ଜଣକୁ ଆମେ ଛାଡ଼ିକି ଆସି ଛାଡ଼ିବା ପାଇଁ ଆସିଥିଲୁ ଆଉ ପୁଣି ଦେଖିଲୁ କେମିତି ଜାଗା, କେମିତି ଲୋକମାନେ ରହୁଛନ୍ତି। ଆଜି ଦେଖିକି ଆମେ ଯାଉଛୁ। ଯାହା ହଉ, ଭାରି ଖୁସି ଲାଗିଲା। ଏଠି ଭବାନୀ ଭାଇର ମୋର ମନୋହର ଭାଇ ତିନି ଜଣ ଆସିଥିଲୁ। ଯାହା ହଉ, ଖୁସି ଲାଗିଲା। କାହିଁକି ଜାଣିଛନ୍ତି? ଶେଷ ବୟସରେ ନା କିଏ ଯଦି ସାହାରା ନ ହୁଏ ନା, ତାଙ୍କ ପାଇଁ ଏଇ ଗୋଟେ ସାହାରା ଆମର ରହିଛି। କ'ଣ କହିବି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।